ମୟୂରଭଞ୍ଜ ଆଦିବାସୀ ଲୋକଙ୍କ ଦ୍ୱାରା ପ୍ରସ୍ତୁତ ନାଲିକାଇ ଚଟଣିକୁ ମିଳିପାରେ ସର୍ବୌଷଧି ଟ୍ୟାଗ। ଆଦିମ ଜନଜାତି ତଥା ଆଦିବାସୀଙ୍କ ଖାଦ୍ୟ ନାଲି କାଇ ଚଟଣିକୁ ଏହି ଟ୍ୟାଗ ଦେବା ପାଇଁ କେନ୍ଦ୍ର କୃଷି ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକଙ୍କ ଦ୍ୱାରା ଆନୁଷଙ୍ଗିକ ନଥିପତ୍ର ପ୍ରସ୍ତୁତ କରାଯାଇଛି। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି। ଚଟଣିକୁ ସର୍ବୌଷଧି ମାନ୍ୟତା ଦେବା ପାଇଁ ବାରିପଦା ପିଡବ୍ଲ୍ୟୁଡି ସହକାରୀ ଯନ୍ତ୍ରୀ ନୟାଧର ପଢ଼ିଆଲ ଦୀର୍ଘ 20 ବର୍ଷ ଧରି ଗବେଷଣା କରିବା ସହ ରାଜ୍ୟ ସରକାରଙ୍କଠାରୁ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଚିଠି ଲେଖିଛନ୍ତି। ତେବେ ଦୀର୍ଘ ଦିନ ପରେ ଏକ ଚିଠିରେ ଆୟୁଷ ମନ୍ତ୍ରଣାଳୟ ଦେଇଥିବା ଏକ ପ୍ରତି ଉତ୍ତରରେ ଏକଥା ସ୍ପଷ୍ଟ ହୋଇଛି। ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ଏହି ବିଷୟକୁ ଏବେ ଗୁରୁତର ସହ ନେଇଛି ଆୟୁଷ ମନ୍ତ୍ରଣାଳୟ। ତେବେ ନିକଟରେ ଓୟୁଏଟି ଦ୍ୱାରା ହୋଇଥିବା ପରୀକ୍ଷାରେ ଏଥିରେ ପ୍ରୋଟିନ୍ ଭରପୁର ମାତ୍ରାରେ ରହିଥିବା ସହିତ କାଲସିୟମ୍, ଜିଙ୍କ, ମ୍ୟାଗ୍ନେସିୟମ, ସୋଡ଼ିୟମ, ଆଇରନ୍ ଥିବା ଜଣାପଡ଼ିଥିଲା। ମୟୂରଭଞ୍ଜ ଜିଲ୍ଲାରେ ବସବାସ କରୁଥିବା ବିଭିନ୍ନ ସମ୍ପ୍ରଦାୟର ଆଦିବାସୀ ଜନଜାତି ଲୋକେ ଜୀବିକା ନିର୍ବାହ କରିବାକୁ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରିଥାନ୍ତି। ଜ୍ୱର ଏବଂ ବିଭିନ୍ନ ସମସ୍ୟାରୁ ମୁକ୍ତି ପାଇବା ପାଇଁ ନାଲି କାଇକୁ ସଂଗ୍ରହ କରି ତାକୁ ଔଷଧ ଭାବେ ବ୍ୟବହାର କରିଥାନ୍ତି। ନାଲି ପିମ୍ପୁଡ଼ିଠାରୁ ଏମାନେ ବଡ଼ ବଡ଼ ଦେଖିବାକୁ। ନାଲି ପିମ୍ପୁଡ଼ିଠାରୁ ଏମାନେ ବଡ଼ ବଡ଼ ଦେଖିବାକୁ। ଶିମିଳିପାଳ ଅଭୟାରଣ୍ୟ ସମେତ ବିଭିନ୍ନ ଜଙ୍ଗଲରେ ଥିବା ଆମ୍ବ, ଶାଳ, ମହୁଲ, ଓଉ ଏବଂ ବିଭିନ୍ନ ଗଛରେ ଦେଖାଯାଆନ୍ତି ନାଲି କାଇ ପିମ୍ପୁଡ଼ି। ଆଦିବାସୀ ଲୋକେ ରସୁଣ, ଅଦା, ଧନିଆ ପତ୍ର, କଞ୍ଚା ଲଙ୍କା, ତେନ୍ତୁଳି, ଲୁଣ ମିଶାଇ ନାଲି କାଇକୁ ଛେଚିବା ପରେ ଚଟଣି ପ୍ରସ୍ତୁତ କରିଥାନ୍ତି। ଏହି କାଇ ଚଟଣିକୁ ଏକ କାଚ ପାତ୍ରରେ 6 ମାସରୁ 1 ବର୍ଷ ଧରି ରଖିଥାନ୍ତି ଏବଂ ଏହାକୁ ପ୍ରତିଦିନ ଖାଦ୍ୟ ସହିତ ଖାଇଥାନ୍ତି ଲୋକେ। ଏହାକୁ ଖାଇବା ଦ୍ୱାରା ବିଭିନ୍ନ ଉପକାରିତା ମିଳିଥାଏ ବୋଲି ସେମାନେ କହିଛନ୍ତି। ତେବେ ଏନେଇ ମୟୂରଭଞ୍ଜ ଜିଲ୍ଲା ପୂର୍ତ୍ତ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ନୟାଧର ପଢ଼ିଆଲଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ମୟୂରଭଞ୍ଜ ପ୍ରତିନିଧି ଚିତ୍ତରଞ୍ଜନ ବେହେରା।
କାଇ ଚଟଣୀକୁ ମିଳିବ ଜିଆଇ ଟ୍ୟାଗ, ଯାହା ଆଶା ସଞ୍ଚାର ହୋଇଛି। ତେବେ ଆମ ସହିତ ଅଛନ୍ତି ପୂର୍ତ୍ତ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ନୟାଧର ପଢ଼ିଆଲ। ତାଙ୍କ ପାଖରୁ ଜାଣିବା ଦୀର୍ଘ କେତେ ବର୍ଷ ଧରି ତାଙ୍କର ଏଇ ସଂଘର୍ଷ ରହିଛି, ଯାହାଦ୍ୱାରା ଜିଆଇ ଟ୍ୟାଗ ମିଳିବା ପାଇଁ ଯାଉଛି। ସମ୍ପୂର୍ଣ୍ଣ ଖବର ତାଙ୍କ ପାଖରୁ ଜାଣିବା।
ଦେଖନ୍ତୁ, ଆମର ଏଇ ଯେଉଁ କାଇ ଚଟଣି ଏବେ ଯେଉଁ ବାହାରକୁ ଆସିଲା, ଏଇଟା ଆପଣମାନଙ୍କ ପାଇଁ ନୂଆ, କିନ୍ତୁ ଆମର ଟ୍ରାଇବାଲ୍ ସମାଜ ପାଇଁ ଏଇଟା ପୁରୁଣା, ବହୁତ ପୁରୁଣା, ଯୁଗ ଯୁଗର କଥା ଏସବୁ। ଆମର ଟ୍ରାଇବାଲ୍ ସମାଜ ଏହାକୁ ଖାଦ୍ୟ ଏବଂ ମେଡ଼ିସିନାଲ୍ ଉଭୟ ହିସାବରେ ବ୍ୟବହାର କରିଆସୁଛି। ମୁଖ୍ୟତଃ କହିବାକୁ ଗଲେ ଟ୍ରାଇବାଲ୍ ସମାଜର ଲୋକମାନେ କେବଳ ଏଇ କାଇ ଚଟଣିକୁ ମୁଖ୍ୟ ଔଷଧ ରୂପରେ ବ୍ୟବହାର କରି ସେମାନେ ସେମାନଙ୍କର ଜୀବନ ଧାରଣ କରିଆସିଛନ୍ତି, ନିରୋଗ ରହିଆସିଛନ୍ତି। ତେଣୁ କାଇ ଚଟଣି ତ ବହୁତ ଯୁଗ ଯୁଗରୁ ଆମେ ୟୁଜ୍ କରିଆସୁଛୁ, କିନ୍ତୁ ମୁଁ ୟା ଉପରେ ରିସର୍ଚ୍ଚ ଆରମ୍ଭ କଲି 20-22 ବର୍ଷ ହେବ। କାହିଁକି ନା ଆମର ଗରିବ ଲୋକମାନେ ଯେଉଁମାନେ ମାନେ ମେଡ଼ିସିନ ପାଆନ୍ତି ନାହିଁ, ସେମାନେ ମେଡ଼ିସିନ କିଣିବା ପାଇଁ ମାନେ ପଇସା ତାଙ୍କ ପାଖରେ ନାହିଁ। ତେଣୁ ସେମାନେ କେମିତି ଅଳ୍ପ ଖର୍ଚ୍ଚରେ ବା ବିନା ଖର୍ଚ୍ଚରେ ସେମାନଙ୍କର ମାନେ ପାଖ ପଡ଼ିଶାରୁ ବା ପାଖ ଜଙ୍ଗଲରୁ ମେଡ଼ିସିନ ପାଇପାରିବେ, ଯେଉଁ ମେଡ଼ିସିନ କି କୌଣସି ସାଇଡ଼୍ ଇଫେକ୍ଟ ନଥିବ, ସେଇ ଟାଇପ୍ର ମେଡ଼ିସିନ ହେଲା କାଇ ଚଟଣି। କାଇ ଚଟଣିର ମାନେ ଚଟଣି ମାନେ କ'ଣ? ସିଏ ହେଲା ଆପଣଙ୍କର କାଇଟାକୁ ଗଛର ପତ୍ରମାନଙ୍କରେ ସେମାନେ ବସା ବାନ୍ଧିକି ରହିଥାନ୍ତି। ତାକୁ ଟିକେ ସତର୍କତାର ସହିତ ଆଣିବାକୁ ପଡ଼େ ଏବଂ ସେଥିରେ ଲଙ୍କା, ରସୁଣ, ଅଦା, ଧାନୁଆ ଲଙ୍କା ଆଉ ଆପଣଙ୍କର ଚିନି କିମ୍ବା ଲୁଣ ଦେଇକି ମିଶାଇକି ବାଟି ଦେଇକି ଚଟଣି ବନାଯାଏ। ସେଇଟା ହେଲା କାଇ ଚଟଣି।
ସାର୍, ପ୍ରଥମ କଥା ଆପଣ ପଚାରିବା ପାଇଁ ଚାହିଁବି, ଯେଉଁ କାଇ ଚଟଣି କହୁଛନ୍ତି, କାଇ ଚଟଣି ଖାଇବା ଦ୍ୱାରା କ'ଣ ଲାଭ ମିଳିଥାଏ?
ଦେଖନ୍ତୁ, କାଇ ଚଟଣି ଖାଇବା ଦ୍ୱାରା ଆପଣଙ୍କର କାଶ, କଫ, ଥଣ୍ଡା, ପେଟ ବଥା, ଆଣ୍ଠୁଗଣ୍ଠି ବଥା, ଆଖିର ପାୱାର ବଢ଼ାଇବା କଥା କୁହନ୍ତୁ, ରେସ୍ପିରେଟରୀ ସିଷ୍ଟମ୍ ଯେଉଁଟା ଡିଜଅର୍ଡ଼ର ହେଇଥିଲେ ତାକୁ ଠିକ୍ କରିବା କଥା କୁହନ୍ତୁ, ଆଉ ଏଇସବୁ ଜିନିଷ ବହୁତ ଜିନିଷ ଭଲ କରେ। ଏବେ ରିସେଣ୍ଟଲି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଯଶୀପୁରର ଜଣେ ଲୋକଙ୍କୁ ଆମେ ଦେଇଥିଲୁ କାଇ ଚଟଣି ସେବନ କରିବାକୁ, ଯିଏକି ଦୀର୍ଘ ଦିନରୁ ଥାଇରଏଡ଼ ରୋଗରେ ଆକ୍ରାନ୍ତ ହୋଇଥିଲେ ଏବଂ 17 ଦିନ ଏଇ କାଇ ଚଟଣି ସେବନ କରିବା ପରେ ସିଏ ତାଙ୍କ ତରଫରୁ ଆମକୁ ଜଣାଇଲେ ଯେ ମୋର ମାନେ ଥାଇରଏଡ଼ ଭଲ ହୋଇଯାଇଛି। ତେଣୁ ୟା ଉପରେ ଯଦି ସରକାର ସାହାଯ୍ୟ କରନ୍ତେ ଏବଂ ୟା ଉପରେ ଯଦି ଡିଟେଲ୍ ରିସର୍ଚ୍ଚ ହୁଅନ୍ତା, ତେଣୁ ୟା ପାଖରୁ ବହୁତ ଜିନିଷ ବାହାରି ପାରିବ ଆଜ୍ଞା, ଯେଉଁଟାକି ଆମେ ମାନୁ ଏଇଟା ହେଲା ଗୋଟିଏ ମେଡ଼ିସିନ ନୁହଁ, ଇଏ ହେଲା ଗୋଟେ ସର୍ବୌଷଧି।
ସାର୍, ଜାଣିବା ପାଇଁ ଚାହିଁବି, ଆପଣ ଏଇ ଯେଉଁ କାଇ ଚଟୁଣି କହୁଛନ୍ତି, କାଇ ଚଟୁଣୀକୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଆପଣ କାହା କାହାକୁ ଏ ମାଧ୍ୟମରେ, ଚିଠି ମାଧ୍ୟମରେ ଜଣାଇଛନ୍ତି ବା ଏ ବିଷୟରେ ଗବେଷଣା କରିବା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ଦେଖନ୍ତୁ, ମୁଁ 20-22 ଥର ଲେଖିଛି ଚିଠି ମାନନୀୟ ପ୍ରାଇମ୍ ମିନିଷ୍ଟରଙ୍କ ପାଖକୁ, ଆଉ DG CSIR, DG AYUSH, DG ICMR, ଏଇମାନଙ୍କୁ ମୁଁ ଲେଖିଛି, ପ୍ଲସ୍ 14 ଜଣ ମାନନୀୟ ଚିଫ୍ ମିନିଷ୍ଟରମାନଙ୍କୁ ଲେଖିଛି। ଏବଂ ଲାଷ୍ଟ ଏଇ 2 ମାସ ତଳେ ମୁଁ ଲେଖିଥିଲି ଅନରେବଲ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କୁ ଲେଖିଥିଲି। ଯାହା ହଉ, ତାଙ୍କ ଚିଠି ଲେଖିଲା ପରେ ତାଙ୍କ କପି ଦେଇଥିଲି ମୁଁ DG ICAR, ICMR, DG AYUSH, DG CSIR। ଏବଂ ଡିଜି ଆୟୁଷ ଲେଖିଛନ୍ତି, ଚିଠି ପାଇଲା ପରେ ଡିଜି ଆୟୁଷ ମୋତେ ଲେଖିଛନ୍ତି ଯେ ସେଇଟା ସେମାନେ ତା ଉପରେ ସେମାନେ ଗବେଷଣା ଆରମ୍ଭ କରିବେ ବୋଲି।
ସାର୍, କୃଷି ବିଜ୍ଞାନ କେନ୍ଦ୍ର ଦୁଇ ପାଦ ଆଗକୁ ଯାଇଛି, ଏ ବିଷୟରେ ସାର୍ ଆପଣ କ'ଣ କହିବେ?
ହଁ, ଭଲ କଥା, ସେମାନେ ଆମକୁ ସାହାଯ୍ୟ କରିଛନ୍ତି। ମାନେ ଅନ୍ୟ ଆଡ଼ୁ ତ ସେତେ ବେଶୀ ରେସ୍ପନ୍ସ ଆସିଲା ନାହିଁ, କିନ୍ତୁ ଓଡ଼ିଶା ଓୟୁଏଟି ଭୁବନେଶ୍ୱରର ଯିଏ ଅଛନ୍ତି, ସେମାନେ ଯାହା ହଉ ଆମକୁ ସାହାଯ୍ୟ କରିଛନ୍ତି ଏବଂ ଆମଠୁ କାଇ ଚଟଣି ନେଇକି ICT laboratory ଚେନ୍ନାଇକୁ ପଠାଇଥିଲେ କାଇ ଚଟଣି, ଏବଂ ସେଥିରୁ ମଧ୍ୟ ଯେଉଁ ଲାବୋରେଟୋରୀ ଟେଷ୍ଟ ହେଇକି ଆସିଲା, ସେଥିରେ ଭଲ ରିପୋର୍ଟ ଆସିଲା, ଯେଉଁ ରିପୋର୍ଟ ଆମର ହସ୍ତଗତ ହେଇଛି, ଆମ ପାଖରେ ମଧ୍ୟ ଆଭେଲେବୁଲ୍ ଅଛି। ଆଉ ସେଇ ରିପୋର୍ଟକୁ ଆଧାର କରିକି ସେମାନେ ବର୍ତ୍ତମାନ ଏଟାକୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଆପ୍ଲାଏ କରିଛନ୍ତି, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ସୁଖର ବିଷୟ। ଆଉ ଆମେ ଏଇଥିରୁ ପ୍ରମାଣ କରିଦେବାକୁ ଚାହୁଁଛୁ ଯେ ଯେଉଁଟା WHO, ମାନେ ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ଗୋଟେ କଥା କହୁଥିଲେ ଯେ ମେଡ଼ିସିନ କେବେ ଖାଦ୍ୟ ହୋଇପାରିବ ନାହିଁ, କିନ୍ତୁ ଆମେ ବର୍ତ୍ତମାନ ଟ୍ରାଇବାଲ୍ ସମାଜ ପ୍ରମାଣ କରିବାକୁ ଯାଉଛୁ ଯେ ମେଡ଼ିସିନଟା ଖାଦ୍ୟ ହୋଇପାରିବ ଏବଂ ଖାଦ୍ୟ ମଧ୍ୟ ମେଡ଼ିସିନ ହୋଇପାରିବ।
ଆମେ କଥା ହେଉଥିଲେ ମୟୂରଭଞ୍ଜ ଜିଲ୍ଲା ଯେଉଁ ପୂର୍ତ୍ତ ବିଭାଗ ଅଛି, ପୂର୍ତ୍ତ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ନୟାଧର ପାଢ଼ିଆଲଙ୍କ ସହିତ। ତାଙ୍କର କହିବା କଥା, ଯେଉଁ ଜିଆଇ ଟ୍ୟାଗ ଯେଉଁ କାଇ ଚଟୁଣୀକୁ ମିଳିବାକୁ ଯାଉଛି, ତା ନେଇ ସେ ବହୁତ ଖୁସି ଅଛନ୍ତି ଏବଂ ଖୁସି ବ୍ୟକ୍ତ କରିଲେ। ତେଣୁ କହିବା ପାଇଁ ଚାହିଁବି, ଯେଉଁ ଜିଆଇ ଟ୍ୟାଗ ଯଦି ମୟୂରଭଞ୍ଜରେ ଯେଉଁ କାଇ ଚଟୁଣୀକୁ ନେଇକି ଯେଉଁ ଜିଆଇ ଟ୍ୟାଗ ପାଇଁ ମାନ୍ୟତା ପାଇଁ ଯେଉଁ ସଂଘର୍ଷ ସେ କରୁଛନ୍ତି, ଯଦି ତାକୁ ଜିଆଇ ଟ୍ୟାଗ ମିଳେ, ତେବେ କେବଳ ମୟୂରଭଞ୍ଜବାସୀ ନୁହନ୍ତି, ପୃଥିବୀର ଅନେକ ଲୋକ ଏହାଦ୍ୱାରା ଉପକୃତ ହେବେ ଏବଂ କାଇ ଚଟୁଣୀକୁ କେବଳ ଔଷଧ ନୁହେଁ, ଖାଦ୍ୟ ରୂପରେ ବ୍ୟବହାର କରି ଲାଭବାନ ହେବେ। ମୟୂରଭଞ୍ଜ ଜିଲ୍ଲାରୁ ଚିତ୍ତରଞ୍ଜନ ବେହେରା,
A1 Odia.
ଏବେ ଚିନ୍ତା ହେବ ଦୂର। ପାରାଲିସିସ୍ର ଉତ୍ତମ ଚିକିତ୍ସାର ସୁବିଧା ପାଆନ୍ତୁ। ବୟସାଧିକ ରୋଗର ଚିକିତ୍ସା, ସ୍ନାୟୁଗତ ସମସ୍ୟାର ଦୂରୀକରଣ ହେବ ସ୍ୱଳ୍ପ ମୂଲ୍ୟରେ, କେବଳ ସାଇ ସବରୀ ହସ୍ପିଟାଲରେ। ଆମେ ବୁଝୁ ସମ୍ପର୍କ, ଆମେ ବୁଝୁ ସେବା। ଆପଣଙ୍କର ନିଜର ଘର, ସାଇ ସବରୀ ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।